ରେଟ୍ ବଢ଼େ, ସେତେବେଳେ ନବୀନ ବାବୁ କ'ଣ କରନ୍ତି? କୌଣସି ନା କୌଣସି ବାହାନାରେ ଲୋକଙ୍କ ଆକାଉଣ୍ଟକୁ 1000 ଟଙ୍କା, 500 ଟଙ୍କା, 1500 ଟଙ୍କା, 2000 ଟଙ୍କା ପଠାଇ ଦିଅନ୍ତି। ଏଇ ଯେଉଁ ପଠେଇ ଦିଅନ୍ତି, ଏଇ ଯେଉଁ ପଇସାଟି ସାଧାରଣ ଲୋକ ପାଇଲା ପରେ, ଗରିବ ଲୋକ ପାଇଲା ପରେ ତା ଅଣ୍ଟାରେ ବଳ ଆସେ ସେ ସାମ୍ନା କରିବା ପାଇଁ ଦର ବୃଦ୍ଧିଟାକୁ। ମୋହନ ସରକାର କିଛି ନା କିଛି କରିକି ଲୋକଙ୍କ ଆକାଉଣ୍ଟକୁ 1000, 1500, 2000 ଲେଖେ ପଠାନ୍ତୁ, ନ ଲୋକଙ୍କ ଅବସ୍ଥା ବହୁତ ସାଂଘାତିକ। ଘର ସେ କହିଛନ୍ତି, ମୂଳରୁ କହିଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ତେଣୁ ପରିବାର ଲୋକଙ୍କୁ ଭେଟିବାକୁ ଯିବେ। ପରିବାର ଲୋକ ଏବେ ଠିକରେ ନାହାନ୍ତି, ଭଲରେ ନାହାନ୍ତି। କାହିଁକି? ଆପଣ ଦେଖନ୍ତୁ, ଯେଉଁ 3 ଜଣିଆ ପରିବାର ଯଦି ଜଣଙ୍କର ଅଛି, ମନେକର ସ୍ୱାମୀ, ସ୍ତ୍ରୀ, ପିଲାଟିଏ, 3 ଜଣିଆ ପରିବାର, ତାର ମାସିକ ଖର୍ଚ୍ଚ 4000 ଟଙ୍କା ବଢ଼ିଯାଇଛି। ଯଦି କେଉଁଠି ଲୋନ୍ କରିଥିବ, ସେଠି ସେ EMI ଦେଉଛି। କେମିତି ବଢ଼ିଛି? ତେଲ ବଢ଼ିଛି, ଡାଲି ବଢ଼ିଛି, ପରିବା ଦର ବଢ଼ିଛି, ଆଳୁ ବଢ଼ିଛି, ସବୁ ବଢ଼ିଯାଇଛି। ଭଲରେ ନାହାନ୍ତି କେହି ଲୋକ। ଯେତେବେଳେ ନବୀନ ବାବୁ କ'ଣ କରୁଥିଲେ ନା ଏସବୁ ଜାଣିପାରୁଥିଲେ, ସେତେବେଳେ ରେଟ୍ ବଢ଼ୁଥିଲା। କାରଣ 2014 ମସିହାରୁ ରେଟ୍ ବଢ଼ିବା ଆରମ୍ଭ ହୋଇଛି। ରେଟ୍ ଉପରେ କଣ୍ଟ୍ରୋଲ କାହାର ନାହିଁ। ରେଟ୍ ତ ବଢ଼େ, କିନ୍ତୁ କଣ୍ଟ୍ରୋଲ ତ ମେକାନିଜିମ୍ ରହିବା କଥା, କଣ୍ଟ୍ରୋଲ ମେକାନିଜିମଟା ନାହିଁ। ଯେତେବେଳେ ରେଟ୍ ବଢ଼େ, ସେତେବେଳେ ନବୀନ ବାବୁ କ'ଣ କରନ୍ତି? କୌଣସି ନା କୌଣସି ବାହାନାରେ ଲୋକଙ୍କ ଆକାଉଣ୍ଟକୁ 1000 ଟଙ୍କା, 500 ଟଙ୍କା, 1500 ଟଙ୍କା, 2000 ଟଙ୍କା ପଠାଇ ଦିଅନ୍ତି। ଏଇ ଯେଉଁ ପଠେଇ ଦିଅନ୍ତି, ଏଇ ଯେଉଁ ପଇସାଟି ସାଧାରଣ ଲୋକ ପାଇଲା ପରେ, ଗରିବ ଲୋକ ପାଇଲା ପରେ ତା ଅଣ୍ଟାରେ ବଳ ଆସେ ସେ ସାମ୍ନା କରିବା ପାଇଁ ଦର ବୃଦ୍ଧିଟାକୁ। ବର୍ତ୍ତମାନ ଦର ବୃଦ୍ଧିରେ ଲୋକ ସିଝୁଛନ୍ତି, କିନ୍ତୁ ସରକାର ଯେମିତି ଭାବରେ ଲୋକଙ୍କ କଥା ଭାବିକି କୌଣସି ନା କୌଣସି ଯୋଜନା କରିକି ଗୋଟେ କିଛି ନା କିଛି ଯୋଜନା ହେଇଯାଉଥିଲା ନବୀନ ପଟ୍ଟନାୟକ ସମୟରେ। ଆପଣ ଭାବୁଥିବେ ଏତେ ଯୋଜନା କାହିଁକି ହଉଥିଲା, ଇଏ ହଉଥିଲା, ସିଏ ହଉଥିଲା। ଆରେ ନା, ଯୋଜନା ତ ଗୋଟେ ଥିଲା ଆଲିବାଇ, ଗୋଟେ ଥିଲା ବାହାନା, କିନ୍ତୁ ଲୋକଙ୍କ ଆକାଉଣ୍ଟକୁ, ଲୋକଙ୍କ ପାଖକୁ ଟିକେ ପଇସା ପହଞ୍ଚି ଯାଉ। ଲୋକଙ୍କ ପାଖକୁ ପଇସା ଯେଉଁ ପହଞ୍ଚି ଯାଉଥିଲା, ସେଥିପାଇଁ ସେମାନଙ୍କର ଜୀବନ ସେମାନେ ସାମ୍ନା କରିପାରୁଥିଲେ। ତ ବର୍ତ୍ତମାନ ମୋର ଅନୁରୋଧ ରହିବ, ବର୍ତ୍ତମାନ ଯେଉଁ ଦର ବୃଦ୍ଧି ସମୟରେ ମୋହନ ସରକାର କିଛି ନା କିଛି କରିକି ଲୋକଙ୍କ ଆକାଉଣ୍ଟକୁ 1000, 1500, 2000 ଲେଖେ ପଠାନ୍ତୁ, ନ ଲୋକଙ୍କ ଅବସ୍ଥା ବହୁତ ସାଂଘାତିକ। ଏଇ ସାଂଘାତିକ ଅବସ୍ଥାରେ ଯେତେବେଳେ ମଣିଷ ଯୁଝେ, ଆପଣ ବି ଦେଖନ୍ତୁ, ଆପଣ ଗୋଟେ ଘର ପରିବାର କରିଛନ୍ତି, ଯେତେବେଳେ ଆପଣଙ୍କ ମନଟି ଖରାପ ହେଉଛି, ଆପଣ କାହା ଆଗରେ କହିପାରିବେନି। ଆପଣ ଲଢ଼େଇ କରିବେ, ମନଟି କିନ୍ତୁ ଖରାପ ହେଉଛି, ଯେଉଁ ଇଏ କରୁଛି, ରାତିରେ ବସିଲା ବେଳକୁ ମନଟା ଭାରି ଚିନ୍ତା ଲାଗେ, ଚିନ୍ତିତ ଲାଗେ ଯେ କ'ଣ କରିବି, କ'ଣ କେମିତି ପରିବାର ଚଳେଇବି। ଏଇ ଯେଉଁ ଚିନ୍ତାଟି ଲାଗେ, ଏ ଚିନ୍ତାଟି ଆପଣ କାହା ଆଗରେ କହିପାରନ୍ତିନି। ମନ କଥା ମନରେ ମାରିକି ରହନ୍ତି। ମନ କଥା ମନରେ ମାରିଲେ ଦେହ ଉପରେ ମଧ୍ୟ ପ୍ରଭାବ ପଡ଼େ, ରୋଗ ହେଇଯାଏ, ବିପି ହେଇଯିବ, ଡାଇବେଟିସ୍ ହେଇଯିବ। ତେଣୁ ମନ କଥା ଆଉ ମନରେ ମାରିବାନି। ମନ କଥାଟି, ଲୋକଙ୍କ ମନ କଥାଟି ବର୍ତ୍ତମାନ ସେ ନବୀନଙ୍କ ଆଗରେ କହିବେ। ସେମାନେ ଇଏ ଯାଉଛନ୍ତି ଲୋକଙ୍କ ସହିତ ତାଙ୍କ ମନ କଥା ଶୁଣିବେ, ଲୋକଟି କୋଉ ପରିସ୍ଥିତିରେ ରହୁଛି, କେମିତି ତା ଅବସ୍ଥାରେ ଅଛି, ଟିକେ କଥାବାର୍ତ୍ତା ହବ। ରାଜନୀତି ତ ପର ହବ, ରାଜନୀତି ଆଜି ଅଛି କାଲି ନାହିଁ, ପ୍ରମାଣିତ ହେଇଗଲା। 25 ବର୍ଷ ଧରି ଥିଲେ ବିଜେଡି ସରକାର, ତାପରେ ହେ ବିଜେପି ସରକାର ଆସିଲା। ରାଜନୀତି ପରିବର୍ତ୍ତନଶୀଳ, କିନ୍ତୁ ଲୋକ ଗୁଡ଼ା ତ ପରିବର୍ତ୍ତନଶୀଳ ନୁହନ୍ତି ନା। ଲୋକ ଅଛନ୍ତି, ସେଇ ଲୋକ ଅଛନ୍ତି, ସେଇ ସନା ମଉସା ଅଛି, ସେଇ ସାବି ମାଉସୀ ଅଛି, ସେଇ ଚହଟା ଛକ ଅଛି, ସେ ଧନୁପାଲି ଛକ ଅଛି, ଜାଗା ଅଛି, ଲୋକ ଅଛି। ତେଣୁ ଜାଗାରେ ପହଞ୍ଚିବେ, ଲୋକଙ୍କୁ ଭେଟିବେ। ଯୋଉଟା ଏଇଠି ରାଜନୀତି ପରିବର୍ତ୍ତନଶୀଳ ହେଇପାରେ, କିନ୍ତୁ ଏଇଟା ହେଉଛି ସ୍ଥାୟୀ। ତେଣୁ ଏଇମାନଙ୍କୁ ଟିକେ ଭେଟିବେ, ତାଙ୍କ ସହିତ ଟିକେ ସୁଖ ଦୁଃଖ ହେବେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବେ। ଘରର ପରିବାରର ଆମର ମୁଖିଆ, 4.5 କୋଟି ପରିବାରର ମୁଖିଆ ଥିଲେ, ତେଣୁ ତାଙ୍କ ସହିତ, ଲୋକଙ୍କ ସହିତ କଥାବାର୍ତ୍ତା ହେବେ।